କ୍ୟାନ୍ସର ବା କର୍କଟ ହେଉଛି ଏକ ଅସାଧ୍ୟ ରୋଗ। ଏହି ରୋଗର ଶିକାର ହେଲେ ବଞ୍ଚିବାର ଆଶା କମ୍। ଆଜି ମଧ୍ୟ ଅନେକ ଲୋକ ଏଥିରେ ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ବ୍ରେନ୍, ସ୍ତନ କର୍କଟ, ରକ୍ତ କର୍କଟ ଓ ଚର୍ମ କର୍କଟ ଭଳି କ୍ୟାନ୍ସର ଅନେକ ପ୍ରକାର ରହିଛି। ଏହି ରୋଗରୁ ମୁକ୍ତି ପାଇବା ପାଇଁ ଏବେ ସୁଦ୍ଧା କୌଣସି ଉପାୟ ବାହାରି ପାରିନି, କିନ୍ତୁ ଏହାର ପ୍ରାଥମିକ ଲକ୍ଷଣ ବାବଦରେ ଜାଣିଲେ ହିଁ ଏହାକୁ କାବୁ କରାଯାଇପାରିବ। କର୍କଟ ରୋଗକୁ ନେଇ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବେ ପାଳନ କରାଯାଏ। ଆମେ ଆପଣଙ୍କୁ କହିବୁ କ୍ୟାନ୍ସରର ପ୍ରାଥମିକ ଲକ୍ଷଣ ବିଷୟରେ। ଶ୍ୱାସକ୍ରିୟାରେ ଅସୁବିଧା ଓ ଅନିୟମିତତା। ଲଗାତାର କାମ କଲେ କିମ୍ବା ଦୌଡ଼ିଲେ ଶ୍ୱାସକ୍ରିୟା ଓ ହୃତ୍ସ୍ପନ୍ଦନ ବୃଦ୍ଧି ପାଏ, କିନ୍ତୁ କିଛି ଲୋକ ବିନା କାରଣରେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରନ୍ତି। ଏହା କ୍ୟାନ୍ସରର କାରଣ ହୋଇପାରେ। ଏପରି ସମସ୍ୟାର ସମ୍ମୁଖୀନ ହେଲେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ଭୋକ କମ୍ ଲାଗିବା କିମ୍ବା ଜମା ନ ଲାଗିବା। ପ୍ରାୟ ସମସ୍ତଙ୍କୁ ପାଚନ ଶକ୍ତି ସମସ୍ୟା ହୋଇଥାଏ। ଏହା ଭୋକକୁ ପ୍ରଭାବିତ କରିଥାଏ। ପାଚନ ପ୍ରକ୍ରିୟା ଖରାପ ହେଲେ ଭୋକ ଲାଗିନଥାଏ, କିନ୍ତୁ ଯଦି ଏହି ସମସ୍ୟା ବହୁ ଦିନ ଯାଏଁ ଲାଗି ରହେ, ତେବେ ଏହା ବଡ଼ ସମସ୍ୟାକୁ ସଂକେତ ଦେଇଥାଏ। ଏହାକୁ ହେୟଜ୍ଞାନ ନକରି ଡାକ୍ତରଙ୍କୁ ଦେଖାଇବା ଉଚିତ। ଭୋକ କମ୍ ଲାଗିବା କ୍ୟାନ୍ସରର ପ୍ରାଥମିକ ଲକ୍ଷଣ ହୋଇପାରେ। ରକ୍ତସ୍ରାବ ବନ୍ଦ ନ ହେବା କିମ୍ବା ଲଗାତାର ରକ୍ତ ବାହାରିବା। ମୂତ୍ର କିମ୍ବା କାଶିବା ସମୟରେ ରକ୍ତ ବାହାରିଲେ ଏହା କ୍ୟାନ୍ସର ହୋଇପାରେ। ଏପରି କୌଣସି ଅସୁବିଧା ଦେଖାଗଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ। ଅଧିକ ସମୟ ଧରି ଥଣ୍ଡା ଓ କାଶ ଲାଗି ରହିବା। ପାଣିପାଗରେ ପରିବର୍ତ୍ତନ ହେଲେ ଥଣ୍ଡା ଓ ଜ୍ୱର ଆଦି ହୋଇଥାଏ, କିନ୍ତୁ ଔଷଧ ଖାଇବା ପରେ ବି 3ରୁ 4 ଦିନରେ ଏହା ଭଲ ନ ହୁଏ ଯଦି, ତେବେ ସତର୍କ ହେବା ଜରୁରୀ। ଅନେକ ଦିନ ଧରି ଥଣ୍ଡା କାଶ ଲାଗି ରହିଲେ ଏହା କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଶୀଘ୍ର ଖଣ୍ଡିଆ ବା କ୍ଷତ ନ ଶୁଖିବା। ଶରୀରରେ ଆଘାତ ଲାଗିଲେ ବା କ୍ଷତ ହେଲେ ତାହା 2ରୁ 3 ଦିନରେ ଭଲ ହୋଇଯାଏ, କିନ୍ତୁ ଅନେକ କ୍ଷତ ଶୁଖିବାକୁ ସମୟ ଲାଗେ। ଅନେକ ଲୋକ ଏହା ଉପରେ ଧ୍ୟାନ ଦିଅନ୍ତି ନାହିଁ। ଏହା କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ ବୋଲି କୁହାଯାଏ। ଏହାକୁ ନଜରଅନ୍ଦାଜ କରିବା ଠିକ୍ ନୁହେଁ।